ବର୍ଷାର ତାଣ୍ଡବରେ ନୂଆପଡ଼ା, ପ୍ରକୃତିର କ୍ରୋଧ ନା ଆମ ଅବ୍ୟବସ୍ଥାର ମୂଲ୍ୟ? ନୂଆପଡ଼ା ଜିଲ୍ଲା ଆଜି ପ୍ରକୃତିର ପ୍ରଚଣ୍ଡ ତାଣ୍ଡବର ସାକ୍ଷୀ ପାଲଟିଛି। ଲଗାଣ ଲଘୁଚାପ ଜନିତ ମୂଷଳଧାର ବର୍ଷା ଜିଲ୍ଲାର ସମ୍ପୂର୍ଣ୍ଣ ଚିତ୍ରକୁ ବଦଳାଇ ଦେଇଛି। ନଦୀ, ନାଳ, ଝରଣା ସବୁ ଫୁଲି ଉଠିଛି। ରାଜପଥ, ଗ୍ରାମ୍ୟ ସଡ଼କ, ସେତୁ ଓ ଜନପଦ ଆଜି ବନ୍ୟା ଜଳରେ ଆକ୍ରାନ୍ତ। କେଉଁଠି ରାସ୍ତା କଟିଯାଇଛି ତ କେଉଁଠି ଘରଦ୍ୱାର ଜଳମଗ୍ନ। ଏହା କେବଳ ବର୍ଷାର କାହାଣୀ ନୁହେଁ, ବରଂ ନୂଆପଡ଼ାବାସୀଙ୍କ ଅସହାୟ ଜୀବନ ସଂଗ୍ରାମର ଏକ ଜୀବନ୍ତ ଚିତ୍ର। ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ସମ୍ମୁଖରେ କୋମଳମତି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ବର୍ଷା ପାଣି ଭିତରେ ଚାଲି ଚାଲି ଯାଉଥିବା ଦୃଶ୍ୟ ଆମ ଶିକ୍ଷା ବ୍ୟବସ୍ଥାର କଠିନ ବାସ୍ତବତାକୁ ପଦାରେ ପକାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସହ ଅନେକ ଶିକ୍ଷାନୁଷ୍ଠାନକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଜିଲ୍ଲାପାଳ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରର ସମୟ କମାଇ ଦେଇଛନ୍ତି।
ଲଗାଣ ବର୍ଷା ଯୋଗୁଁ କେତେକ ଅଞ୍ଚଳରେ ବନ୍ୟା ସଦୃଶ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଓ ନିରନ୍ତର ତଦାରଖ ବ୍ୟବସ୍ଥା କରାଯାଇଅଛି। ଆଜି 30 ତାରିଖରେ 8ଟା 30 ସୁଦ୍ଧା ଲଗାଣ ବର୍ଷା ଯୋଗୁଁ ଚାରୋଟି ବ୍ଲକ ଯଥା ନୂଆପଡ଼ା, କୋମନା, ବୋଡ଼େନ, ଖଡ଼ିଆଳର ନଅଟି ଗ୍ରାମ ପଞ୍ଚାୟତ, 13ଟି ଗ୍ରାମ ଏବଂ ନୂଆପଡ଼ା ଏନ୍ଏସିର ଗୋଟିଏ ୱାର୍ଡ ପ୍ରଭାବିତ ହୋଇଛି। ମୋଟ 385 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇ ଛଅଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଠାରେ ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି। ଗତ 29 ଜୁଲାଇରୁ ଆରମ୍ଭ ହୋଇଥିବା ମାଗଣା ପରିବାରମାନେ ଘରକୁ ସୁରକ୍ଷିତ ଭାବେ ଫେରିବା ପର୍ଯ୍ୟନ୍ତ ଜାରି ରହିବ। କାଲି ଯେତିକି ପରିବାର ଆସିଥିଲେ, ତା ଦେହରୁ କିଛି ପରିବାର ମଧ୍ୟ ତାଙ୍କ ଘରକୁ ଫେରିଛନ୍ତି। କ୍ଷେତ୍ରରେ ନିରନ୍ତର ତଦାରଖ ଓ ତ୍ୱରିତ ପଦକ୍ଷେପ ପାଇଁ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ଯଥା ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ, ଉପଜିଲ୍ଲାପାଳ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦକୁ ଆମେ ପାଞ୍ଚଟି ବ୍ଲକ ଏବଂ ତିନୋଟି ଏନ୍ଏସିର ଦାୟିତ୍ୱ ଦେଇଛୁ। ସେମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ କିଭଳି ଭାବରେ ପ୍ରଭାବିତ ଲୋକମାନେ ଅସୁବିଧାରେ ପଡ଼ିବେନି, ସେ ସମ୍ବନ୍ଧରେ ସେମାନେ ନିଘା ରଖିବେ।
ପ୍ରଶାସନର ଏହି ତତ୍ପରତା ପ୍ରଶଂସନୀୟ। ହେଲେ ପ୍ରଶ୍ନ ଉଠୁଛି, ପ୍ରତିବର୍ଷ ବର୍ଷା ଆସିଲେ ଏପରି ବିପର୍ଯ୍ୟସ୍ତ ପରିସ୍ଥିତି କାହିଁକି ସୃଷ୍ଟି ହୁଏ? ଖଡ଼ିଆଳ, କୋମନା, ବୋଡ଼େନ, ସିନାପାଲିଠାରୁ ଆରମ୍ଭ କରି ସୁନାବେଡ଼ା, ବିରିଘାଟ, ଘରଧରା, ଜମନକଟା, ଚଟିଆଗୁଡ଼ା ଓ କୁସୁମାଲ ପର୍ଯ୍ୟନ୍ତ ସବୁଠୁ ଆସୁଥିବା ଖବର ଅତ୍ୟନ୍ତ ହୃଦୟ ବିଦାରକ। କେଉଁଠି ଘର ଭୁଶୁଡ଼ି ପଡ଼ିଛି ତ କେଉଁଠି ପାଣି ପଶିଯିବାରୁ ଲୋକେ ଗଛ ଓ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। କୁକୁଡ଼ା ଫାର୍ମରେ ରାତିସାରା ଜଳବନ୍ଦୀ ହୋଇ ଶ୍ରମିକମାନଙ୍କ ଜୀବନ ମରଣ ସଂଗ୍ରାମ ହେଉ କିମ୍ବା ଘରଧରାରୁ 37 ଜଣଙ୍କୁ ବୋଟ୍ ଯୋଗେ ଉଦ୍ଧାର କରାଯିବା, ପ୍ରତ୍ୟେକ ଘଟଣା ଏହି ବିପର୍ଯ୍ୟୟର ଭୟାବହତା ପ୍ରକାଶ କରୁଛି। ଅନ୍ୟପଟେ ତିଖାଳି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଉଛି। ମୋହରା ବନ୍ଧରେ ଜଳସ୍ତର ବୃଦ୍ଧି ପାଇ ହୁଡ଼ା ଡେଇଁ ବହିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରି ସଙ୍କଟଜନକ ସମୟରେ ବନ୍ଧର ସୁରକ୍ଷା, ନିରନ୍ତର ନଜରଦାରୀ ଓ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପ୍ରଶାସନର ପ୍ରଥମ ଓ ପ୍ରମୁଖ କର୍ତ୍ତବ୍ୟ। ଏହି ବିପର୍ଯ୍ୟୟ ଆମ ଭିତ୍ତିଭୂମିର ଆଉ ଏକ କଠୋର ସତ୍ୟକୁ ସାମ୍ନାକୁ ଆଣିଛି। ସହର ଓ ଗ୍ରାମାଞ୍ଚଳରେ ଅପର୍ଯ୍ୟାପ୍ତ ଡ୍ରେନେଜ୍ ବ୍ୟବସ୍ଥା ଏବଂ ପ୍ରାକୃତିକ ଜଳ ନିଷ୍କାସନ ପଥରେ ଅବୈଧ ଦଖଲ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଖଡ଼ିଆଳ ଲାଲସାହେବପଡ଼ାରେ ପ୍ରାଚୀନ ଜଳପଥ ଖୋଳିବା ପରେ ପାଣି ନିଷ୍କାସିତ ହେବା ସ୍ପଷ୍ଟ କରୁଛି ଯେ ଯଦି ଆମର ଡ୍ରେନେଜ୍ ବ୍ୟବସ୍ଥା ସୁଦୃଢ଼ ଥାନ୍ତା, ତେବେ ଆଜି ଏତେ ବଡ଼ କ୍ଷତି ସହିବାକୁ ପଡ଼ିନଥାନ୍ତା। ଏହି ଆହ୍ୱାନ କେବଳ ପ୍ରଶାସନର ନୁହେଁ, ଆମ ସମସ୍ତଙ୍କ ସାମାଜିକ ଦାୟିତ୍ୱର ପରୀକ୍ଷା। ପ୍ରଶାସନ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ ଓ ନାଗରିକମାନେ ଏକାଠି ହୋଇ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦରକାର। ଯେଉଁମାନଙ୍କ ଘର ଭାଙ୍ଗିଛି, ଯେଉଁ କୃଷକଙ୍କ ଫସଲ ନଷ୍ଟ ହୋଇଛି, ସେମାନଙ୍କ ପାଖରେ ତୁରନ୍ତ ସରକାରୀ ସହାୟତା ପହଞ୍ଚିବା ଜରୁରୀ। ନୂଆପଡ଼ାର ଏହି ଦୁଃଖ ସମଗ୍ର ଓଡ଼ିଶାର ଚିନ୍ତା। ପ୍ରତିବର୍ଷ ବର୍ଷା ଆସିବ, ନଦୀ ଫୁଲିବ, କିନ୍ତୁ ଯଦି ଯୋଜନାବଦ୍ଧ ସହର ବିକାଶ, ବୈଜ୍ଞାନିକ ଡ୍ରେନେଜ୍ ବ୍ୟବସ୍ଥା ଓ ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ପଦକ୍ଷେପ ନ ନିଆଯାଏ, ତେବେ ପ୍ରତିବର୍ଷ ଏହି ଦୃଶ୍ୟର ପୁନରାବୃତ୍ତି ହେଉଥିବ। ଆସନ୍ତୁ, କେବଳ ବର୍ଷାର ଛବି ନ ଦେଖି ସେହି ପାଣି ଭିତରେ ଲୁଚି ରହିଥିବା ଲୋକଙ୍କ ଲୁହକୁ ଦେଖିବା। ଏହି ବିପଦକୁ ରାଜନୀତି ନୁହେଁ, ମାନବିକତାର ଦୃଷ୍ଟିରେ ଦେଖିବା। ନୂଆପଡ଼ା ପୁଣି ଥରେ ଠିଆ ହେବ, କିନ୍ତୁ ସେଥିପାଇଁ ଆଜିଠାରୁ ଦୂରଦର୍ଶୀ ପଦକ୍ଷେପ, ସୁଦୃଢ଼ ଭିତ୍ତିଭୂମି ଓ ସମସ୍ତଙ୍କ ସମ୍ମିଳିତ ପ୍ରୟାସ ହିଁ ଆମର ସବୁଠାରୁ ବଡ଼ ଆଶା। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।